ଆପଣ ଯଦି ଗୋଟିଏ ଝିଅ, ତାହେଲେ ଯେଉଁ ଘଟଣାଟି ଆପଣ ଦେଖିବାକୁ ଯାଉଅଛନ୍ତି, ଏହାକୁ ଦେଖି ଆପଣଙ୍କୁ ସାହସ ଓ କିଛି ଶିଖିବା ପାଇଁ ମିଳିବ। ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ନିଆଁ ପରି ଜଳୁଥିବା ଏହି ଭିଡ଼ିଓରେ ଦୁଇ ଜଣ ଯୁବକ, ଯାହାଙ୍କର ନାମ ଥିଲା ଭରତ ଆଉ କଲ୍ୟାଣ, ପୋଲିସ ଆଉ ଏୟାର ହୋଷ୍ଟେସରେ ପଛରେ କାନ୍ଦି କାନ୍ଦି ଆସୁଥିଲେ। ତାହା ପଛର କାରଣ ଥିଲା କି ଝିଅକୁ ଚିଡ଼େଇବା। କିନ୍ତୁ ଏଇ ଝିଅଟି ବହୁତ ସାହସୀ ଥିଲା। ସେ ତାଙ୍କୁ ସାମ୍ନା କରିଥିଲେ ଏବଂ ପୋଲିସ ପାଖକୁ ବି ନେଇଥିଲେ। ପୋଲିସ ପୁଅମାନଙ୍କୁ କେସ୍ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ଏହି ଝିଅଟି ମଣିଷ ପଣିଆ ଦେଖେଇକି କହିଲେ, ଏମିତି କରନ୍ତୁ ନାହିଁ ଏବଂ ସେମାନଙ୍କୁ ଛାଡ଼ି ଦିଅନ୍ତୁ। ସେମାନେ ଝିଅର ଗୋଡ଼ ଧରିଲେ। ଏହିଭଳି ଦୃଶ୍ୟ ଦେଖିକି ପ୍ରତି ଝିଅମାନେ ସେମାନଙ୍କ ପ୍ରତି କିଛି ଭୁଲ ଘଟଣା ଘଟିଲେ ସାମ୍ନା କରିବା ଦରକାର। ଏୟାର ହୋଷ୍ଟେସ୍ର ଏହି ସାହସ ପରି କାମରେ ଆପଣମାନେ କ'ଣ ଭାବୁଛନ୍ତି, କମେଣ୍ଟ କରି କୁହନ୍ତୁ।